ମା କାଖରେ ଏଇ କୁନି ଛୁଆଟିକୁ ଦେଖି ଆପଣ କ'ଣ ଭାବୁଛନ୍ତି? ଆପଣ ଭାବୁଥିବେ ସ୍କୁଲ ଭିତରୁ ଏ ମହିଳା ଜଣକ କାହାକୁ କାଖେଇ ବାହାରକୁ ଆସୁଛନ୍ତି। ଭୁଲରେ ମହିଳା ଜଣକ ସ୍କୁଲ ଭିତରକୁ ପଶିଗଲେ କି? ନାଇଁ ଆଜ୍ଞା, ଆପଣ ଯାହା ଦେଖୁଛନ୍ତି ଠିକ୍ ଦେଖୁଛନ୍ତି, କିନ୍ତୁ ଯାହା ଭାବୁଛନ୍ତି ତା ଠିକ୍ ନୁହେଁ। ଯାହାକୁ କାଖ ହେବାର ଦେଖୁଛନ୍ତି ସେ ହେଉଛନ୍ତି ଜଣେ ମାଟ୍ରିକ ପରୀକ୍ଷାର୍ଥୀ। ନାଁ ତାଙ୍କର ସୁନୀତା ନାୟକ। କାମାକ୍ଷାନଗର ବ୍ଲକ ମହୁଲପାଳ ପଞ୍ଚାୟତ ନିଗମାନନ୍ଦ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସୁନୀତା। ଏବର୍ଷ ସେ କାନପୁରାସ୍ଥିତ ପଞ୍ଚାୟତିରାଜ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସୁନୀତାଙ୍କ ଉଚ୍ଚତା ମାତ୍ର 1.5 ଫୁଟ। ରାଜ୍ୟର ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ମାଟ୍ରିକ ଛାତ୍ରୀ ସେ।
ପିଲା ଛୋଟିଆଟିଏ ହେଇଥିଲା ବର୍ଷକର, ମୁଁ ତାକୁ ସ୍କୁଲ ନେଇକି ଯାଏ। ସ୍ୱାମୀ ମୋର 10 ବର୍ଷ 12 ବର୍ଷ ହେଲା ମରିଲେଣି। ମୁଁ ଛୋଟ ବେଳରୁ ତାକୁ ନେଇ ସ୍କୁଲରେ ବସେଇ ଆଜି ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଛି।
ପୁଅ କେମିତି କଣ ପରୀକ୍ଷା ଦଉଛି?
ସେ ଠାରଉଛି, ମୁଁ ପୁରା ଲେଖୁଛନ୍ତି ଆଉ।
ସୁନୀତା ଜନ୍ମରୁ କିଛି କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, କିନ୍ତୁ ପାଠ ପଢ଼ିବାର ଆଗ୍ରହ ତାଙ୍କୁ ଆଜି ମାଟ୍ରିକ ପର୍ଯ୍ୟନ୍ତ ନେଇ ଆସିଛି। କଥା କହିପାରୁନଥିବା ସୁନୀତା ସବୁକିଛି ଠାରରେ କୁହନ୍ତି। ଏବେ ସେ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ନିଜ ମା ତାଙ୍କୁ କାଖେଇ ପରୀକ୍ଷା କେନ୍ଦ୍ରକୁ ଆଣନ୍ତି। ମା ଆଣି ପରୀକ୍ଷା କେନ୍ଦ୍ରରେ ଛାଡ଼ିବା ପରେ ଲେଖାରେ ସାହାଯ୍ୟ କରନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ସମ୍ପର୍କୀୟ ଭାଇ। ସୁନୀତା ଯାହା କିଛି ଠାରରେ କୁହନ୍ତି ତାକୁ ଖାତାରେ ଲେଖନ୍ତି ସମ୍ପର୍କୀୟ ଭାଇ ଜଣକ। ଆଜି ମାଟ୍ରିକରେ ସାଧାରଣ ବିଜ୍ଞାନ ପରୀକ୍ଷା ଥିବାବେଳେ ସୁନୀତାଙ୍କୁ କାଖ କରି ସ୍କୁଲ ଆଣିଥିଲେ ମା। ପରୀକ୍ଷା ସରିଲା ପରେ ମାଙ୍କ କାଖରେ ଭାଇଙ୍କ ସହ ପରୀକ୍ଷା କେନ୍ଦ୍ରରୁ ଫେରିଥିଲେ।
ମୋ ଭଉଣୀକି ଭଲ ସେ ହାତରେ ଠାରି ଦିଅନ୍ତି କୋଉଟା, ମୁଁ ସେଇଟା ଲେଖିଦିଏ।
କେମିତି କଣ?
ବହୁତ ଭଲ ଅଛି।
ମାଟ୍ରିକ ପରୀକ୍ଷା ପାସ୍ ପରେ ଉଚ୍ଚଶିକ୍ଷିତ ହେବାକୁ ଲକ୍ଷ୍ୟ ରଖିଛନ୍ତି ସୁନୀତା। ଅନ୍ୟପକ୍ଷରେ ସୁନୀତା ମାଟ୍ରିକ ପରୀକ୍ଷା ଦେଉଥିବାରୁ ବେଶ୍ ଖୁସି ତାଙ୍କ ସ୍କୁଲ ଶିକ୍ଷକ ଏବଂ ସହପାଠୀ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।